ମୋ ଭଳି ଝିଅ କାହା ହାତରେ ମେହେନ୍ଦି ଲଗେଇଦେଲେ ତାର ଅଶୁଭ ହବ, ଅମଙ୍ଗଳ ହବ, ଏଥିପାଇଁ କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ଏ କଥାର କ'ଣ କିଛି ସାଇଣ୍ଟିଫିକ୍ ରିଜନ୍ ଅଛି, କୁହନ୍ତୁ। ଯଦି ନାହିଁ, ତାହେଲେ ଆପଣ କାହିଁକି ଏସବୁ କଥା ଏଠି ଉଠାଉଛନ୍ତି?
ମୋର ତୋଠୁ ଜ୍ଞାନ ନେବା ଦରକାର ନାହିଁ। ଏଇଟା ମୋ ଘର। ଏଠି କ'ଣ ଠିକ୍ କ'ଣ ଭୁଲ ସେ ଡିସିଜନ ମୁଁ ନେବି।
ତାହେଲେ ତ ଏ ଘର ମୋର ବି ମାୟା, ଆଦର୍ଶର ଏ ଘର, ପଲ୍ଲବୀର ଘର, ଆମ ସମସ୍ତଙ୍କର ଏ ଘର। ତା ଛଡ଼ା ପଲ୍ଲବୀ ସାଇଡ଼ରେ ମେଜରିଟି ଅଧିକା ଅଛନ୍ତି। ସो ତୁମେ ଏମିତି ନିଷ୍ପତ୍ତି ଶୁଣେଇ ପାରୁଛ କେମିତି ମାୟା?
ମୁଁ କୌଣସି ନିଷ୍ପତ୍ତି ନଉନି ଆନନ୍ଦ। ମୋ ମନକୁ ଯାହା ଆସିଲା ମୁଁ ସେଇଆ କହିଦେଲି। ଏବେ ନିଶା କ'ଣ କରିବ ସେ ଡିସିଜନ ନିଶାର।
ତୁମେ ଯାହା କରିବାକୁ ଯାଉଛ ମୁଁ ବୁଝିପାରୁଛି ମାୟା, ଆଉ ତୁମକୁ ଏବେ ବି କହିଦେଉଛି, ତୁମେ ବହୁତ ବଡ଼ ଭୁଲ କରୁଛ।
ଦେଖ ନିଶା, ଏବେ ତୁ ହିଁ ଡିସାଇଡ୍ କର ତୁ କ'ଣ କରିବୁ।
ଆମର ଏଥିରେ କିଛି ଆପତ୍ତି ନାହିଁ ମାୟା ମ୍ୟାଡ଼ାମ। ଆରେ ପଲ୍ଲବୀ ଭଳି ସୁଶୀଳ ଆଉ ସଂସ୍କାରୀ ଝିଅ ନିଶା ହାତରେ ମେହେନ୍ଦି ଲଗେଇଦେଲେ ନିଶାର ଯେ କିଛି ଅଶୁଭ ହବ ସେ କଥା କାହିଁ ଆମକୁ ଲାଗୁନି।
ଏମିତିରେ ମେହେନ୍ଦି ବହୁତ ଶୁଭ ହୋଇଥାଏ। ଝିଅଟିଏ ବାହାଘର ପୂର୍ବରୁ ତା ହାତରେ ମେହେନ୍ଦି ଲଗେଇଲେ ଭଗବାନଙ୍କର ଆଶୀର୍ବାଦ ମିଳିଲା ଭଳି ହୋଇଥାଏ। ମାମା, ଯଦି ମୁଁ ମୋ ନଣନ୍ଦଙ୍କ ହାତରେ ମୁଁ ମେହେନ୍ଦି ଲଗେଇଦିଏ, ତାହେଲେ ଏଇଟା ମୋ ତରଫରୁ ଦିଦିଙ୍କ ପାଇଁ ଶୁଭେଚ୍ଛା। ତ ପୁଣି ଦିଦିଙ୍କର ଅଶୁଭ ହବ ଏକଥା ଆପଣ ଭାବୁଛନ୍ତି କାହିଁକି?
ମାୟା, ପଲ୍ଲବୀ ନିଶା ହାତରେ ମେହେନ୍ଦି ଲଗେଇବାରେ ମୋର କୌଣସି ଆପତ୍ତି ନାହିଁ।
ମୋର ବି କୌଣସି ଆପତ୍ତି ନାହିଁ ଭାଉଜ।
ମୋର ବି କିଛି ଆପତ୍ତି ନାହିଁ।
ମୋର ବି କୌଣସି ଆପତ୍ତି ନାହିଁ।
ମାନବର ବି କିଛି ଆପତ୍ତି ନାହିଁ।